ଆଜି ମୁଁ ତିଆରି କରୁଛି ଗୋଟେ ଚଟପଟା ଲଞ୍ଚ ଥାଲି, ବହୁତ ହି ଚଟପଟା। ଚାଲନ୍ତୁ ଦେଖିବେ କେଉଁପରି ଭାବରେ ମୁଁ ଏଇ ଥାଳି ରେଡ଼ି କରୁଛି। Welcome to my channel Jasmine Cooking World. ତ ଦେଖିପାରୁଥିବେ, ମୁଁ ପ୍ରଥମେ ଏଇଠି କଢ଼େଇ ବସେଇ ସାରିଛି। କଢ଼େଇ ମୋର ଗରମ ହେଇସାରିଲା ପରେ ଏଠି ମୁଁ 2 ସ୍ପୁନ୍ ଅଏଲ୍ ଦେଇଦେଇଛି, ସୋରିଷ ତେଲ ଦେଇଛି। ଏଠି ମୁଁ ଛୋଟ ଛୋଟ କାଟି ରଖିଥିବା ରସୁଣ ଦେଇଦେଇଛି, ଟିକେ ସୋରିଷ ଫୁଟଣ ଦେଇଦେଇଛି, ଶୁଖିଲା ଲଙ୍କା ଟିକେ ଦେଇଦେଇଛି। ଆଉ ମୋର ସୋରିଷ ଫୁଟଣ ଆଉ ଶୁଖିଲା ଲଙ୍କା, ରସୁଣ ମଧ୍ୟ ଭଲ ଭାବରେ ଡାଲିରେ ବଘାରିବା ପାଇଁ ରେଡ଼ି ହେଇଯାଇଛି। ତ ମୁଁ ଡାଲିକୁ ବଘାରି ସାରିଲିଣି। ସେଇ କଢ଼େଇରେ ଏଇନେ ମୁଁ ପୁଣି ଜହ୍ନି ଭଜା ଭାଜିବି। ଦେଖନ୍ତୁ, ଡାଲି ମୋର କେତେ ସୁନ୍ଦର ଭାବରେ ମୁଁ ବଘାରି ଦେଇଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ନୂଆ ନୂଆ ନୋଟିଫିକେସନ୍ ମୋର ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ଏଠି ମୁଁ ଆଉ ଗୋଟେ ସ୍ପୁନ୍ ଅଏଲ୍ ଦେଇଦେଇଛି। ତେଲ ଟିକେ ଗରମ ହେଇସାରିଲା ପରେ ମୁଁ ଏଠି ସୋରିଷ ଫୁଟଣ ଟିକେ ଦେଇଦେଲି। ସୋରିଷ ଫୁଟି ଆସିଲା ପରେ ଏଇଠି ଦେଖନ୍ତୁ, ଛୋଟ ଛୋଟ କାଟି ରଖିଥିଲି ଜହ୍ନିକୁ ଦେଇଦେଇଛି। ଜହ୍ନିକୁ ତେଲରେ ଏଇନେ ମୁଁ ଭଲ ଭାବରେ ଭାଜିଦେବି, ଯେପରିକି ପାଣି ଗୁଡ଼ାକ ଯେଉଁ ଜହ୍ନିରୁ ବାହାରିବ ସେଗୁଡ଼ାକ ସବୁ ଶୁଖିଯିବ। ମୁଁ ଆଗରୁ ଲୁଣ ଆଉ ହଳଦୀ ଦେବିନି। ଯଦି ଲୁଣ ଆଉ ହଳଦୀ ପୂର୍ବରୁ ଦେଇଦେବି ଜହ୍ନିରେ, ତେବେ ଜହ୍ନିରୁ ଅଧିକ ପାଣି ବାହାରିବ। ଦେଖନ୍ତୁ, ଟିକେ ଘୋଡ଼େଇ ଦେଇଥିଲି, ସେଥିପାଇଁ ଜହ୍ନିରୁ କମ୍ ପାଣି ବାହାରିଛି ଆଉ ଜହ୍ନି ମଧ୍ୟ ମୋର ଟିକେ ସିଝି ଯାଇଛି। ଜହ୍ନିରୁ ଅଧିକ ପାଣି ବାହାରିନି, ଯେହେତୁ ମୁଁ ଆଗରୁ ଲୁଣ ଦେଇନାହିଁ। ଜହ୍ନି ଭଜା ଟିକେ ହେଇ ଆସିଲା ପରେ, ପାଣି ଆମର ଶୁଖିଗଲା ପରେ କାଟି ରଖିଥିବା ପିଆଜକୁ ଦେଇଦେଲି। ଛୋଟ ଛୋଟ କାଟି ରଖିଥିଲି ପିଆଜକୁ ଦେଇଦେଲି। ହଳଦୀ, ଲୁଣ ଆଉ ଟିକେ କଶ୍ମୀରୀ ଲଙ୍କା ମିର୍ଚ ଦେଇଦେଲି କଲର୍ ପାଇଁ। ତ ଭଜାର କଲର୍ ବହୁତ ହି ସୁନ୍ଦର ଦେଖାଯିବ। ଦେଖନ୍ତୁ, ଜହ୍ନି ଭଜାକୁ ମୁଁ ଏଇନେ ଭଲ ଭାବରେ ଟିକେ ଭାଜିଦେବି ଆଉ ଟିକେ ଘୋଡ଼େଇ ଦେବି। 5-10 ମିନିଟ୍ ପାଇଁ ଘୋଡ଼େଇ ଦେବା ଦ୍ୱାରା ଆମର ଜହ୍ନି ଭଜାଟା ରେଡ଼ି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ମୁସମୁସିଆ ଜହ୍ନି ଭଜା ରେଡ଼ି ହେଇଗଲା। ଜହ୍ନିରୁ ସବୁ ପାଣି ତକ ବି କମିଯାଇଛି। ତ ବହୁତ ହି ସୁନ୍ଦର ଦେଖାଯାଉଛି ଜହ୍ନି ଭଜା। ଜହ୍ନି ଭଜାକୁ କାଢ଼ି ସାରିଲା ପରେ ସେଇ କଢ଼େଇରେ ପୁଣି ଆହୁରି ଅଧ ସ୍ପୁନ୍ ସୋରିଷ ତେଲ ଦେଇଦେଲି। କାଟି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେଲି। ଛୋଟ ଛୋଟ କାଟି ରଖିଥିବା ପିଆଜକୁ ଦେଇଦେଲି। ପିଆଜ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଭାଜିଦେବି। ଆପଣମାନେ ଭାବୁଥିବେ ମୋ ପାଖରେ ଗୋଟିଏ କଢ଼େଇ ଅଛି, କିନ୍ତୁ ମୋତେ ବାସନ ମାଜିବାକୁ ବହୁତ କଷ୍ଟ ଲାଗେ। ସେଇଥିପାଇଁ ମୁଁ ଗୋଟିଏ କଢ଼େଇରେ ହିଁ ସବୁ ରୋଷେଇ କରିଦେଉଛି। ଦେଖନ୍ତୁ, ପ୍ରଥମେ ମୁଁ ଏଥିରେ ତ ସୋରିଷ ତେଲରେ କଞ୍ଚା ଲଙ୍କା ପିଆଜକୁ ଦେଇକିନା ଟିକେ ଭାଜିଦେଲା ପରେ, ଟିକେ କଞ୍ଚାଳିଆ ଅଂଶ ଗଲା ପରେ ଲୁଣ ପକାଇଦେଲି। ତାପରେ ପିଆଜ ମୋର ଲାଲ ହେଇକି ଭାଜି ସାରିଲା ପରେ ମୁଁ ଆଳୁ ସିଝାରେ ପିଆଜ ଭଜାକୁ ଦେଇଦେଲି। ଏହିପରି ଭାବରେ କରିଲେ ଆଳୁ ଭର୍ତ୍ତାର ଟେଷ୍ଟ ବହୁତ ହି ଭଲ ଲାଗେ। ଜହ୍ନି ଭଜା, ଆଳୁ ଭର୍ତ୍ତା ଆମର ରେଡ଼ି ହେଇଗଲା। ଏବେ ଆଉ ବାକି ରହିଲା ଟମାଟୋ ଖଟା। ତ ସେଇ କଢ଼େଇରେ ପୁଣି ଆଉ ଥରେ ମୁଁ ତେଲ ଦେଇଦେଲି। ଗୋଟିଏ ଟମାଟୋକୁ ଦୁଇ ଫାଳ କରିକିନା ଟମାଟୋ ଗୁଡ଼ାକ ଭାଜିଦେବି। ମୁଁ ଏଠି 4ଟା ଟମାଟୋ ନେଇଛି। ଟିକେ ଟମାଟୋ ଆମର ଭାଜି ହେଇସାରିଲା ପରେ ଏଠି ମୁଁ ରସୁଣ 4-5ଟା, କଞ୍ଚା ଲଙ୍କା 2ଟା ଦେଇକିନା କଞ୍ଚା ଲଙ୍କାକୁ ମଝିରେ 2ଟା କାଟିଦେବି। ଦେଖନ୍ତୁ, ଆଳୁ ଉପରେ ମୁଁ ଧନିଆ ପତ୍ର ଟିକେ ଗାର୍ନିସିଂ କରିଦେଇଛି। ଧନିଆ ପତ୍ର ଦେବା ଦ୍ୱାରା ଆଳୁ ଭର୍ତ୍ତାଟାର ଟେଷ୍ଟ ବହୁତ ହି ଭଲ ଲାଗେ। ଟମାଟୋ ଆମର ଟିକେ ହେଇ ଆସିଲାଣି, ସେଥିପାଇଁ ମୁଁ ଓଲଟେଇ ଦେବି। ତା ଉପରେ ଟମାଟୋ ଉପରେ ଏଇନେ ମୁଁ ରସୁଣ, କଞ୍ଚା ଲଙ୍କା 2ଟା ଦେଇ ଦେଇକିନା ଆଉ ଥରେ ଟମାଟୋକୁ ଘୋଡ଼େଇ ଦେବି, ଯାହାଦ୍ୱାରା କି ଆମର ଟମାଟୋଟା ଟିକେ ସିଝିଯିବ ଆଉ ଭାଜି ମଧ୍ୟ ଯିବ। ତାପରେ ଟମାଟୋକୁ ଚକୁଟିକି ଖାଇଲେ ବହୁତ ହି ଟେଷ୍ଟି ଲାଗେ। ଏହିପରି ଭାବରେ ଟମାଟୋ ଭାଜିକି ଖାଇଲେ ବହୁତ ହି ଭଲ ଲାଗେ। ଏହିପରି ଭାବରେ ଥରେ ବନେଇକି ଖାଆନ୍ତୁ ଟମାଟୋ ଭଜା, ସରି, ଟମାଟୋ ଭର୍ତ୍ତା। ଏହିପରି ଭାବରେ ବନେଇକି ଖାଆନ୍ତୁ, ଆପଣଙ୍କୁ ପୋଡ଼ିବାକୁ ଦରକାର ନାହିଁ। କଢ଼େଇ ଟିକେ ଅଏଲ୍ ପକାଇ ଦେଇକିନା ଟମାଟୋକୁ ଦୁଇ ଫାଳ କରିଦେଇକିନା ଭାଜିଦେବେ ଆଉ ବହୁତ ହି ଭଲ ଲାଗେ। ଦେଖନ୍ତୁ, ମୋର ଟମାଟୋ ଭର୍ତ୍ତା, ସରି, ଟମାଟୋ ଭଜା ପୁରା ରେଡ଼ି ହେଇଗଲା। ଏଇନେ ମୁଁ ପ୍ଲେଟ୍ରେ କାଢ଼ି ନେଇଛି। ଏବେ ତା ଉପରେ ଧନିଆ ପତ୍ରକୁ ଗାର୍ନିସିଂ କରିଦେଇଛି।
ଲୁଣ ଟିକେ ଦେଇକିନା ଟମାଟୋକୁ ଚକୁଡ଼ି ଦେବି ଭଲକିନା। ଟମାଟୋ ଚକୁଟି ସାରିଲା ପରେ ଏଇନା ଆମର ଖାଇବାକୁ ପୁରା ରେଡ଼ି। ତାହେଲେ ଡେରି କରନ୍ତୁନି, ଏହିପରି ଭାବରେ ଲଞ୍ଚ ଥାଳି ତିଆରି କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ଗୋଟେ ଜିନିଷ ମୁଁ ଏଇଟା ବନେଇଛି, ଯେଉଁଟାକି ହେଉଛି ଅଣ୍ଡା ପଚ୍। ଆଉ ଦେଖିପାରୁଥିବେ ଆଜିର ମୋର ଲଞ୍ଚ ଥାଳି। ତାହେଲେ ରହିଲି, ନମସ୍କାର, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭଲରେ ଥାଆନ୍ତୁ ସମସ୍ତେ। ଓମ୍ ଶ୍ରୀ ସାଇରାମ।